ଶ୍ରଦ୍ଧାଳୁ ଜନସାଧାରଣ ଓ ମାଙ୍କ ଭକ୍ତବୃନ୍ଦ, ଭଞ୍ଜନଗରଠୁ ବେଲକଣ୍ଠା ରୋଡ ଘୁ ନୂଆଗାଁ ଧୁମୁଛାଇ ଛକରେ ଶ୍ରୀ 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 ମା ଉଗ୍ରତାରାଙ୍କ ଭବ୍ୟ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇସାରିଛି। ଏଥିସହିତ 24 ପ୍ରହର ଅଖଣ୍ଡ ନାମଯଜ୍ଞ, ଘୃତଯଜ୍ଞ ଓ ଅନ୍ନଯଜ୍ଞ ମଧ୍ୟ ଆରମ୍ଭ ହୋଇସାରିଛି। ଏବେ ଆପଣମାନେ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି। ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବର ବିରାଟ କଳସ ଶୋଭାଯାତ୍ରାରେ ସହସ୍ରାଧିକ ମହିଳା ଭାବ, ଭକ୍ତି ଓ ନିଷ୍ଠାରେ ଯୋଗଦାନ କରିଛନ୍ତି। ତା ସହିତ ଆଖପାଖ ଗ୍ରାମର ଜନସାଧାରଣ ମଧ୍ୟ ସାମିଲ ଅଛନ୍ତି ଏଥିରେ। ସତରେ ଆମେ ଧନ୍ୟ କହିବା ସେଇ ମହିଳା, ମା, ଭଉଣୀ, ମାଉସୀମାନଙ୍କୁ, ଯେଉଁମାନେ ଏହି କଳସ ଶୋଭାଯାତ୍ରାରେ ଭାଗ ନେଇ ନୂଆଗାଁର ସେଇ ଗୋଡ଼ିମାଟି ପଥର ରାସ୍ତା ଓ ନଦୀ ହୁଡ଼ାରେ ଦୀର୍ଘ ପ୍ରାୟ 1.5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଖାଲି ପାଦରେ ଯାତ୍ରା କରିଥିଲେ। ସବୁ ସେ ମା ଉଗ୍ରତାରାଙ୍କ ଆଶୀର୍ବାଦ ଓ ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଉକ୍ତ ଭବ୍ୟ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମଟି 21/3/2026 ଶନିବାର ଆଜ୍ଞାମାଳ ଆଣିବାଠାରୁ ଆରମ୍ଭ ହୋଇଛି ଏବଂ ଏହା 26/3/2026 ଗୁରୁବାର ଦିନ ଶେଷ ହେବ ଓ ଏହି ଦିନଠୁ ମା ଏଠାରେ ପ୍ରତ୍ୟେକ ଦିନ ନୀତିକାନ୍ତି ବିଧିବିଧାନ ଅନୁସାରେ ପୂଜା ପାଇବେ ଓ ଭକ୍ତମାନଙ୍କୁ ଦର୍ଶନ ଦେବା ସହିତ ସେମାନଙ୍କ କର୍ମ ଅନୁସାରେ ଫଳ ମଧ୍ୟ ଏଠାରେ ବସି ପ୍ରଦାନ କରିବେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥୀ ହରେ ଦେବୀ ନାରାୟଣୀ ନମସ୍ତୁତେ। ନିଶ୍ଚିତ ଭାବରେ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ମଧ୍ୟ ନିଶ୍ଚୟ ଦିଅନ୍ତୁ ଓ ଏହାକୁ ସେୟାର କରନ୍ତୁ। ତତ୍ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ କଳସ ଯାତ୍ରାରେ ବାହାରି ନଦୀରୁ ପବିତ୍ର ଜଳ ସଂଗ୍ରହ କରିବା, ଶୋଭାଯାତ୍ରାରେ କଳସରେ ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିବା ସହିତ କମିଟି ସଦସ୍ୟମାନଙ୍କ ବକ୍ତବ୍ୟ ବିଷୟରେ ଆପଣ ଦେଖି ଶୁଣିପାରିବେ। ଏଠାରେ ଆପଣମାନେ ପରିବାର ସହିତ ଆସନ୍ତୁ, ଘୃତଯଜ୍ଞ, ହୋମଯଜ୍ଞ, ନାମଯଜ୍ଞରେ ଯୋଗଦାନ କରନ୍ତୁ, ଅନ୍ନପ୍ରସାଦ ସେବନ କରନ୍ତୁ ଏବଂ ମନୋରଞ୍ଜନ ନିମନ୍ତେ ରାମଦୋଳି, ଡ୍ରାଗନ, ଡିସ୍କୋ ଇତ୍ୟାଦି କିଛି କିଛି ଖେଳ ସାମଗ୍ରୀ ଏଠାରେ ମଧ୍ୟ ଉପଲବ୍ଧ ହୋଇଛି। ଏଠାରେ ଆପଣ ଏହାର ଆନନ୍ଦ ନେଇପାରିବେ, କିନ୍ତୁ ଏହା ଶୁଳ୍କ ଜଡ଼ିତ ସେବା ସହିତ। ଏହିପରି ଅନେକ ସାଂସ୍କୃତିକ, ଧାର୍ମିକ, ରାଜନୈତିକ, ସାମାଜିକ ଓ ଐତିହାସିକ ଖବର ଅତିଶୀଘ୍ର ପାଇବା ପାଇଁ ଏହି ଖବର ଟୁଡେ ଭଞ୍ଜନଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିଶ୍ଚିତ ଦବାଇ ଓ ଆପଣମାନଙ୍କର କମେଣ୍ଟ ବା ମତାମତ ନିଶ୍ଚିତ ରଖନ୍ତୁ। ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା, ଜୟ ମା ଉଗ୍ରତାରା।
ଗର୍ବକାରୀ କାଳ ଭୈରବୀ ଟାଣ ଗର୍ବ କଲେ ନ ସହୁ ମାତା ଟୋପର ଭଙ୍ଗିମା ପ୍ରାଙ୍ଗିତ ଏମା ଟାଣ କରି ମହିଷାସୁର ଟୋପ ନଳରେ।
ଜୟ ମା ଉଗ୍ରତାରା କି।
ଏଇଟା ନୁନ୍ ଜଳରେ ଚେଞ୍ଜ କରା।
ଘର ହବନି ରେ ରେ।
ଭିଡ଼ିଓ ଷ୍ଟପ୍ କରିଦେଉଛୁ ନା ସିରିଏଲଟା ଗଲେ ଲାଷ୍ଟଟା କରିଦେବୁ ଆଉ ଟିକେ କାଟିକି ରଖିଦେବୁ।
ରାସ୍ତା କଡ଼ରେ କୌଣସି ଲାଇନ ଜାମ୍ କରନ୍ତୁ ନାହିଁ।
ସେପଟ ଦ୍ୱାରା ହବନି, ସେଠି ବଢେଇଲ, ସେଠି ବଢା। ସେମିତି ବଢେଇ ମାନେ ଯିଏ ଯୁଆଡେ ଏମିତି ବୁଲିଲେ। ସେପଟେ ଆଣନ୍ତୁ, ସେପଟେ ଆଣନ୍ତୁ, ଏପଟେ ଦେ। ନାଇଁ, ସେଇ ଦିଗକୁ ଆଣନ୍ତୁ, ସେଇଠି ରହିଯାଆନ୍ତୁ, ଆଉ ବେଶୀ ବି ଯାଆନ୍ତୁନି। ସେ ମୁହଁରେ ରଖିବେ, ସବୁ ଜାଗା ହବନି। ଏମିତି ସେଇ ଅନ୍ୟାନ୍ୟ କାମ ଅଛି, ଏଠି କି କାମ ଅଛି? ଗୋଟେ ନିୟମ ଯେମିତି ହେଇଛି କଣ, ମୁଁ ବୁଝିପାରୁନି।
ସେପଟେ ସେପଟେ ଚାଲ, ଟିକେ ବଢି ବଢି ଚାଲ, ବଢି ବଢି ଚାଲ। ଚାଲ ସେପଟେ ସେପଟେ।
ସୀମାଞ୍ଚଳ ରାଉତ, ମା ଉଗ୍ରତାରା ମନ୍ଦିରର ମୁଖ୍ୟ କମିଟିର ଜଣେ ସଦସ୍ୟ। ଆମର ଏଠି ମା ଉଗ୍ରତାରାଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଯେଉଁ ଦୀର୍ଘ ଦିନର ଆଶା ଆଉ ବିଶ୍ୱାସ ଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ଏଥିପାଇଁ ଗୋଟେ କାର୍ଯ୍ୟକ୍ରମ ଆମର ଲିପିବଦ୍ଧ ହେଇଛି। ସେଇ କାର୍ଯ୍ୟକ୍ରମ ପ୍ରକାରେ ଗଲା କାଲି ମା ଭୂଷଣ୍ଡପୁର ମା ଉଗ୍ରତାରାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିଲା। ସେଇ ଆଜ୍ଞାମାଳ ବହୁତ ଆଡ଼ମ୍ବର ସହକାରେ ଲୁଣିଝୋଳା ଠାରେ ମା ସେଇଠି ପୂଜା ପାଇଲେ। ସେଇଠୁ ବେଲଗୁଣ୍ଠା ସହର ପରିକ୍ରମା କରି ଧୁମୁଛାଇ ସହର, ଧୁମୁଛାଇ ଏବଂ ନୂଆ ଗାଁ ଦୁଇଟି ଗାଁ ପରିକ୍ରମା କରି ମାଙ୍କ ପୀଠରେ ଆସି ବିଜେ ହେଲେ। ଆଜିର କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ଏବେ କଳସ ଯାତ୍ରା ସରିଲା। କଳସ ଯାତ୍ରା ସରିବା ପରେ କାଲିଠାରୁ, ଅର୍ଥାତ୍ 23/3/2026 ଠାରୁ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ଏବଂ ଗୋପୂଜା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି। ସେଠି ସମସ୍ତ ଶ୍ରଦ୍ଧାଳୁ, ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ସହଯୋଗ କରିବା ପାଇଁ କମିଟି ତରଫରୁ, ମା ଉଗ୍ରତାରାଙ୍କ କମିଟି ତରଫରୁ ନିବେଦନ କରାଯାଇଛି। ଏବଂ ଏଠି ବହୁତ ଆଡ଼ମ୍ବର ସହକାରେ ପାଳନ ହେବ।
ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ କରିବା ପାଇଁ ଏଠି ଉତ୍ସାହୀ ଯୁବକମାନେ ସେମାନେ ଆଣି ରାମଦୋଳି ପକେଇଛନ୍ତି। ତା ସହିତ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଆଶା କରାହେଉଛି ପ୍ରତ୍ୟେକ ଦିନ ମିନିମମ୍ 30ରୁ 40 ହଜାର ଭକ୍ତ ଏଠି ପ୍ରସାଦ ସେବନ କରିବେ, ସେଇ ପାଇଁ ବ୍ୟବସ୍ଥା କରାଯାଇଛି। ବହୁତ ପ୍ରକାର ଆଡ଼ମ୍ବର ସହକାରେ କାର୍ଯ୍ୟ ସମାପନ କରିବା ପାଇଁ କମିଟି ସ୍ଥିର କରିଛି। ଦୁଇ ଗାଁ ଧୁମୁଛାଇ ଏବଂ ନୂଆଗାଁ ପଞ୍ଚାୟତର ଯେତେ ଗାଁ ଅଛି, ଗୁଡ଼ିପଲ୍ଲୀ, ସରପଲ୍ଲୀ ଏବଂ କେବିରି ବ୍ରହ୍ମପୁର, ନୂଆଗାଁ, ମହୁଲିଆ, କଣ୍ଟାଡର, ଉସ୍ତିଆ, ପାଟୁଳିସାହି, ସମସ୍ତ ଗାଁର ଯୁବକ ବନ୍ଧୁମାନେ ସମସ୍ତେ ସହଯୋଗ କରୁଛନ୍ତି। ତେଣୁ ଆଶା କରାହେଉଛି ନିଶ୍ଚିତ ଭାବେ କାର୍ଯ୍ୟକ୍ରମଟି ବହୁତ ଭଲରେ ସମାପନ ହେବ ବୋଲି।
ମୋ ନାଁ ପାଣ୍ଡବ ସାହୁ। ମୁଁ ମା ଉଗ୍ରତାରା ନିର୍ମାଣ କମିଟିର ସମ୍ପାଦକ। ଆଉ ଦୀର୍ଘ ଦିନରୁ ମା ଏଠି ଅସ୍ଥାୟୀରେ ପୂଜା ପାଉଥିଲେ, ପରିତ୍ୟକ୍ତ ଅବସ୍ଥାରେ ଥିଲେ। କିଛି ମାନ୍ୟଗଣ୍ୟ ଶ୍ରଦ୍ଧାଳୁ ମତ ଦେଲେ ଯେ ଏଇ ପରିତ୍ୟକ୍ତ ମନ୍ଦିରର ପୁନରୁଦ୍ଧାର କରିବା। ଆଉ ମାଙ୍କର ଇଚ୍ଛା ଥିଲା, ଶ୍ରଦ୍ଧାଳୁଙ୍କର ଉତ୍ସାହ ଥିଲା, ସହଯୋଗ ମିଳିଲା, ଯାହାଫଳରେ ଆଜି ଭବ୍ୟ ମନ୍ଦିରଟେ ପ୍ରତିଷ୍ଠିତ ହେଇପାରିଲା। ଆଉ ଗତକାଲି ମାଙ୍କର ଆଜ୍ଞାମାଳ ଶୋଭାଯାତ୍ରା ହେଲା। ମାନେ ମୁଖ୍ୟ ମନ୍ଦିର ଭୂଷଣ୍ଡପୁର ଠାରୁ ଆଜ୍ଞାମାଳର ଶୋଭାଯାତ୍ରା ଆସିଲା। ଜଣେ ଶ୍ରଦ୍ଧାଳୁ ନୁଣିଧୋଳା ଠାରେ ମାଙ୍କର ପୂଜା ଅର୍ଚ୍ଚନା କଲେ ଆଉ ବହୁ ଆଡ଼ମ୍ବର ସହ ପରିକ୍ରମା କରେଇଲେ। ଆଉ ମା ଆସିକିରି ଏଠାରେ ବିଜେ କଲା ପରେ ଆଜିର କଳସ ଯାତ୍ରା କାର୍ଯ୍ୟକ୍ରମ ଥିଲା। ଅଞ୍ଚଳର ବହୁ ମା, ଭଉଣୀ, ଝିଅ, ବୋହୂ କଳସ ଯାତ୍ରାରେ ସାମିଲ ହେଲେ ଆଉ ବହୁ ସରସ ସୁନ୍ଦର ସହକାରେ ଆସିଲେ। ଆଜିର ବର୍ତ୍ତମାନ ତ ମଣ୍ଡଳ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ସକାଳେ ନାମଯଜ୍ଞ ଆରମ୍ଭ ହେବ। ଇଏ ଦୀର୍ଘ 3 ଦିନ 24 ପ୍ରହର ହେବ। ଆଉ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ସମାଗମ ସୁଅ ଛୁଟୁଛି। ଆଉ ମାଙ୍କର କୃପା ଲଭିବା ପାଇଁ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଆଶା ଆକାଂକ୍ଷା ପୂରଣ ପାଇଁ ଏଠାରେ ମାନସିକଧାରୀମାନଙ୍କର ସୁଅ ଆସୁଛି। ଆଗାମୀ ଦିନ ପାଇଁ ଶ୍ରଦ୍ଧାଳୁଙ୍କର ସହଯୋଗରେ ଏହି ଅନୁଷ୍ଠାନ ଆଗକୁ ଆହୁରି ପ୍ରତିଷ୍ଠିତ ହେବ ଆଉ କାର୍ଯ୍ୟକ୍ରମ ସରସ ସୁନ୍ଦର ହେବ। ମାଙ୍କର କୃପା ଥାଉ, ସମସ୍ତଙ୍କର ମଙ୍ଗଳ ହଉ। ଏ ଅନୁଷ୍ଠାନ, ଏହି କାର୍ଯ୍ୟକ୍ରମ 3 ଦିନ ବ୍ୟାପୀ ଜାରି ରହିବ। ଆଉ ଅଞ୍ଚଳବାସୀଙ୍କୁ ଅନୁରୋଧ, ସମସ୍ତେ ମନ ପ୍ରାଣ ଦେଇ ଅନୁଷ୍ଠାନକୁ ସହଯୋଗ କରିବେ ଆଉ କାର୍ଯ୍ୟକ୍ରମକୁ ଉପଭୋଗ କରି ପ୍ରସାଦ ସେବନ କରିବେ। ଅହରହ ଅନ୍ନ ପ୍ରସାଦର ବ୍ୟବସ୍ଥା ହେଉଛି ଆଉ ସବୁ କିଛି ସୁଚାରୁ ରୂପେ ହବ। ଆଉ ବହୁତ ବହୁତ ଧନ୍ୟବାଦ। ଅଞ୍ଚଳବାସୀଙ୍କର ସହଯୋଗ ଯଥେଷ୍ଟ ରହି ଆସିଛି, ଆଗକୁ ବି ସହଯୋଗ ମିଳିବ ବୋଲି ଆଶା। ଆଉ ଅନୁଷ୍ଠାନ ଶ୍ରଦ୍ଧାଳୁଙ୍କ ସହଯୋଗରେ ଆଜି ଏହି ସ୍ଥିତିକି ଆସିଛି। ଆଶା କରୁଛୁ ମାଙ୍କର ପ୍ରଚାର ପ୍ରସାର ଆଉ ଉନ୍ନୟନ ଶ୍ରଦ୍ଧାଳୁଙ୍କ ମାଧ୍ୟମରେ ଆଗକୁ ଦ୍ରୁତ ଗତିରେ ହେବ ବୋଲି ଆଶା।
ଆମେ ହଉଛୁ ଉଗ୍ରତାରାଙ୍କର ଗୋଟେ ଉଗ୍ରତାରା ମନ୍ଦିରର ମେମ୍ବର। ତେଣୁକରି କାଲି ଆମର ହେଇଥିଲା 21 ତାରିଖରେ ଆଜ୍ଞାମାଳ ଭୂଷଣ୍ଡପୁର ଉଗ୍ରତାରାରୁ ଆସିଥିଲେ। ଆଜି କଳସ ଯାତ୍ରା, ପଞ୍ଚକର୍ମ ବନଯୋଗ, ରତ୍ନମୁଦକ, ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳ ପୂଜା, ଅଗ୍ନି ସ୍ଥାପନ, ସନ୍ଧ୍ୟା ଆଳତି ବର୍ତ୍ତମାନ ହେବାକୁ ଯାଉଛି। ତ କାଲି ହେଇଥିଲା।
ମୁଁ ଆଦିତ୍ୟ କୁମାର ଲେଙ୍କା, ଧୁମୁଛାଇ ପଞ୍ଚାୟତ, ନୂଆଗାଁ ପଞ୍ଚାୟତର ସ୍ଥାନୀୟ କମିଟି। ଦୀର୍ଘ 30 ବର୍ଷର ଆଶା ପୂରଣ ହେଇଛି। ମା ଉଗ୍ରତାରାଙ୍କର ସହାନୁଭୂତିରୁ ଦୀର୍ଘ 30 ବର୍ଷର ଆଶା ପୂରଣ ହେଇଛି। ସ୍ଥାନୀୟ ବିଧାୟକ ଏବଂ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ଉଦ୍ୟମରେ ଆଜି ଏଠାରେ ଆଶା ପୂରଣ ହେଇଛି। ଦୀର୍ଘ ଦିନର ଆଶା ପୂରଣ ହେବାକୁ ଯାଉଛି ଏବଂ ଏଠାରେ 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ ହେବାକୁ ଯାଉଛି ଏବଂ ତା ସଙ୍ଗେ ସଙ୍ଗେ କଲଚରାଲ ପ୍ରୋଗ୍ରାମ, ହଁ, ଆମର ଦୋଳି ପ୍ରୋଗ୍ରାମ, ହଁ, ସବୁ ହେବାକୁ ଯାଉଛି। ସମସ୍ତେ ଆସି ଏଠାରେ ଅନ୍ନ ପ୍ରସାଦ ସେବନ କରିବେ।
ମାନେ ଉଗ୍ରତାରା ମନ୍ଦିର ପ୍ରତିଷ୍ଠାରେ ମୁଁ ଯତ୍କିଞ୍ଚିତ ମୋର ସହଯୋଗ କରିଆସିଛି। ଆଉ ଏଇଠି ଗୋଟେ ଯୋଉ ଅସ୍ଥାୟୀ ମନ୍ଦିରରେ ମା ପୂଜା ପାଉଥିଲେ, କିଛି ମାନେ ବିଜ୍ଞ ବ୍ୟକ୍ତି ଏବଂ ଶ୍ରଦ୍ଧାଳୁ ବ୍ୟକ୍ତି ମନସ୍ଥ କଲେ କି ଆମକୁ ଆମେ ଗୋଟେ ସ୍ଥାୟୀ ମନ୍ଦିର ପ୍ରତିଷ୍ଠା କରିକି ମାଙ୍କୁ ଏଠି ପୂଜା କରିବା ପାଇଁ। ତେଣୁ ତାର ପାଇଁ ଗୋଟେ କମିଟି ମାନେ ନୀତି ନିୟମ ସବୁ ପ୍ରଣୟନ କଲେ ଏବଂ ତାକୁ ଆରମ୍ଭ କରି ଯୋଜନାକୁ ଆଗକୁ ନେଲେ। ମାଙ୍କର ସେଇ ଆଶୀର୍ବାଦରେ ବର୍ତ୍ତମାନ ସେଇ ଭବ୍ୟ ମନ୍ଦିର ନିର୍ମାଣ ସରିଛି ଏବଂ ପ୍ରତିଷ୍ଠା କାର୍ଯ୍ୟ ବି ଆରମ୍ଭ ହେଇଯାଇଛି। ଆଉ ଏଇଥିରେ ଆମର ମିଡ଼ିଆ ଭାଇମାନେ ବହୁତ ଆମକୁ ସହଯୋଗ କରୁଛନ୍ତି। ଏଇ କାର୍ଯ୍ୟକ୍ରମକୁ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ମାନେ ସମୟ ଆମକୁ ସହଯୋଗିତା କରୁଛନ୍ତି, କିନ୍ତୁ ମିଡ଼ିଆ ଭାଇମାନେ ଆକୁ ବହୁତ ମାନେ ପ୍ରଚାର ପ୍ରସାର କରିବା ଫଳରେ ଅନୁଦାନ ବି ବହୁତ ଆସିଛି। ଆଗକୁ ବି ଆମେ ଅନୁରୋଧ କରୁଛୁ, ମିଡ଼ିଆ ଭାଇମାନେ ଆଉ ଟିକେ ଆଗକୁ ଏଇ 3 ଦିନ, ଆମ ଯୋଉ 4 ଦିନ ଚାଲିବ କାର୍ଯ୍ୟକ୍ରମ, ଆସିକି ଆମକୁ ସହଯୋଗ କରନ୍ତୁ ଏବଂ ଆଉ ଟିକେ ଆଗକୁ ଅଧିକ ପ୍ରସାର କରନ୍ତୁ। ସମସ୍ତେ ଜାଣିବେ ଏବଂ ସମସ୍ତେ ଆସି ଏଠି ଏଇ କାର୍ଯ୍ୟକ୍ରମରେ ଭାଗ ନେବେ, ଅଂଶଗ୍ରହଣ କରିବେ, ଆମକୁ ସହଯୋଗ କରିବା ହେବେ, ପ୍ରସାଦ ସେବନ କରିବେ ଏବଂ ମନୋରଞ୍ଜନର ବି କାର୍ଯ୍ୟକ୍ରମ ରହିଛି। ଏସବୁ କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହବ, ମାଆଙ୍କୁ ବି ଆମେ ନିବେଦନ ତଥା ଜନସାଧାରଣଙ୍କୁ ବି ନିବେଦନ କରୁଛୁ, ସମସ୍ତେ ଆଜି ସହଯୋଗ କରନ୍ତୁ ଏବଂ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କେମିତି ସମ୍ପାଦନ କରିବା ପାଇଁ ସହଯୋଗ କରନ୍ତୁ।